ବିଦ୍ୟାର୍ଥୀଙ୍କ ପରେ କେନ୍ଦ୍ର ବିରୋଧରେ ଚାଷୀଙ୍କ ରଣହୁଙ୍କାର। ଅଧିକାର ହାସଲ ପାଇଁ ଦିଲ୍ଲୀ ଅଭିମୁଖେ କୃଷକ ସଂଗଠନଙ୍କ ଯାତ୍ରା ଅଭିଯାନରେ ପଞ୍ଜାବ, ହରିୟାଣା ଓ ହିମାଚଳ ପ୍ରଦେଶର ଚାଷୀ ସାମିଲ। ସମ୍ଭାବ୍ୟ ଭାରତ ଆମେରିକା ବାଣିଜ୍ୟିକ ଚୁକ୍ତିକୁ ନେଇ ଜୋରଦାର ବିରୋଧ। ନିଟ୍ ପ୍ରଶ୍ନପତ୍ର ପ୍ରଘଟକୁ ନେଇ ଦିଲ୍ଲୀରେ ବିଦ୍ୟାର୍ଥୀଙ୍କ ଆନ୍ଦୋଳନ ତୀବ୍ର ରୂପ ନେଇଛି। ସୋମବାର ସେମାନଙ୍କ ସଂସଦ ଚଲୋ ଶୋଭାଯାତ୍ରା ବେଳେ ପୁଲିସର ଲାଠିଚାର୍ଜ ଓ ଲୁହବୁହା ବାଷ୍ପ ପ୍ରୟୋଗକୁ ନେଇ ଦେଶବ୍ୟାପୀ ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହୋଇଛି। ଏଭଳି ସମୟରେ କେନ୍ଦ୍ର ସରକାରଙ୍କ ବିରୋଧରେ ଏକରକମ ରଣହୁଙ୍କାର ଦେଇଛନ୍ତି ଚାଷୀ ଓ ବିଭିନ୍ନ କୃଷକ ସଂଗଠନ। ନିଜ ଅଧିକାର ହାସଲ ପାଇଁ ପଞ୍ଜାବର ଶହ ଶହ ସଂଖ୍ୟାରେ ଚାଷୀ ମଙ୍ଗଳବାର ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ପ୍ରସ୍ତାବିତ ଭାରତ ଆମେରିକା ବାଣିଜ୍ୟିକ ଚୁକ୍ତିକୁ ବିରୋଧ କରିବା ପାଇଁ ଦିଲ୍ଲୀରେ ଡକାଯାଇଥିବା କୃଷକ ମହାପଞ୍ଚାୟତରେ ସେମାନେ ଯୋଗଦେବାକୁ ବାହାରିଛନ୍ତି। ପଞ୍ଜାବ ଚାଷୀଙ୍କ ସହ ପଡ଼ୋଶୀ ହରିୟାଣା ଓ ହିମାଚଳ ପ୍ରଦେଶର ଚାଷୀ ଓ କୃଷକ ସଂଗଠନମାନେ ମଧ୍ୟ ମହାପଞ୍ଚାୟତରେ ଯୋଗଦେବାକୁ ଯାତ୍ରା ଆରମ୍ଭ କରିଥିବା ସୂଚନା ମିଳିଛି। ତେବେ ପଞ୍ଜାବର ଚାଷୀମାନଙ୍କୁ ହରିୟାଣାର ପ୍ରବେଶ ପଥ ଶମ୍ଭୁ ସୀମାରେ ସ୍ଥାନୀୟ ପୋଲିସ ଅଟକାଇ ଦେଇଛି। ବ୍ୟାରିକେଡ୍ ନିର୍ମାଣ କରି ପୋଲିସ ସେମାନଙ୍କୁ ଅଟକାଇବାରୁ ଘଟଣାସ୍ଥଳରେ ଦୁଇ ପକ୍ଷ ମଧ୍ୟରେ ଠେଲାପେଲା ଓ ଉତ୍ତେଜନା ସୃଷ୍ଟି ହୋଇଛି। ଏବେ ଶମ୍ଭୁ ସୀମାକୁ ପଞ୍ଜାବର ଚାଷୀମାନେ ସେମାନଙ୍କ ପ୍ରତିବାଦ ସ୍ଥାନରେ ପରିଣତ କରିଛନ୍ତି। 2024 ଫେବୃଆରୀରେ ମଧ୍ୟ ଅନୁରୂପ ଘଟଣା ହୋଇଥିଲା। ସେତେବେଳେ ଚାଷୀଙ୍କ ଦିଲ୍ଲୀ ଚଲୋର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ବେଳେ ପଞ୍ଜାବ ହରିୟାଣା ସୀମାକୁ କଂକ୍ରିଟ ବ୍ଲକ, ଲୁହା କଣ୍ଟା ଓ ବ୍ୟାରିକେଡ୍ ଲଗାଇ ବ୍ଲକ୍ କରିଦିଆଯାଇଥିଲା। ଏବେ ସମାନ ଢଙ୍ଗରେ ପୋଲିସ ଚାଷୀଙ୍କ ଦିଲ୍ଲୀ ପ୍ରବେଶ ଉପରେ ରୋକ ଲଗାଇବାକୁ ଉଦ୍ୟମ ଆରମ୍ଭ କରିଛି। ପଞ୍ଜାବରୁ ଆସୁଥିବା ଗାଡ଼ି ଅଟକାଇ ଦିଆଯାଉଥିଲେ ହେଁ ଅମ୍ବାଲା, କୁରୁକ୍ଷେତ୍ର ସମେତ ହରିୟାଣାର କୃଷକମାନେ ଦିଲ୍ଲୀକୁ ଯାତ୍ରା ଜାରି ରଖିଥିବା ଜଣାପଡ଼ିଛି। ଦିଲ୍ଲୀରେ ଦେଶ ବଞ୍ଚାଅ ମୋର୍ଚ୍ଚା ବ୍ୟାନରରେ ଆହୁତ କୃଷକ ମହାପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ଭାରତ ଆମେରିକା ବାଣିଜ୍ୟିକ ଚୁକ୍ତିକୁ ବାତିଲ କରିବା ପାଇଁ ଦାବି ଉଠିବ। ଫେବୃଆରୀ 2026ରେ ଜାରି ଭାରତ ଆମେରିକା ମିଳିତ ବିବୃତ୍ତିରେ କୁହାଯାଇଥିଲା ଯେ ଦୁଇ ଦେଶ ବହୁକ୍ଷେତ୍ରୀୟ ଦ୍ୱିପାକ୍ଷିକ ବାଣିଜ୍ୟିକ ଚୁକ୍ତିର ପ୍ରଥମ ପର୍ଯ୍ୟାୟ ଆଲୋଚନା କରିବାକୁ ପ୍ରତିଶ୍ରୁତିବଦ୍ଧ। ଏହି ପ୍ରସ୍ତାବିତ ଚୁକ୍ତି କେବଳ ପାରମ୍ପରିକ ବାଣିଜ୍ୟିକ ଚୁକ୍ତି ନୁହେଁ, ବରଂ ଏହା କୃଷି, ଦୁଗ୍ଧ ଉତ୍ପାଦନ, ଶିଳ୍ପ, ଡିଜିଟାଲ ବାଣିଜ୍ୟ, ଇ କମର୍ସ, ନିବେଶ, ବୌଦ୍ଧିକ ସମ୍ପତ୍ତି ଅଧିକାର ଓ ସେବା କ୍ଷେତ୍ର ପାଇଁ ଆଲୋଚନାର ବାଟ ଖୋଲିବାର ସମ୍ଭାବନା ରଖୁଛି। ତେବେ ଚାଷୀ ନେତାମାନେ ଯୁକ୍ତି ବାଢ଼ିଛନ୍ତି ଯେ ପୂର୍ବରୁ ଆମେରିକା କମ୍ ଶୁଳ୍କ ଓ କଟକଣା କୋହଳ କରି ଭାରତର କୃଷି ଓ ଦୁଗ୍ଧ ବଜାରରେ ପ୍ରବେଶ ପାଇଁ ଚେଷ୍ଟା କରିଥିଲା। ସୋୟାବିନ୍, ମକା, କପା, ଇଥାନଲ, ସେଓ, ବାଦାମ, ଦୁଗ୍ଧଜାତ ଦ୍ରବ୍ୟ, କୁକୁଡ଼ା ଚାଷ ଓ ମତ୍ସ୍ୟ ଚାଷ ଭଳି ଉତ୍ପାଦ ବ୍ୟବସାୟରେ ଅଂଶୀଦାର ହେବାକୁ ଆମେରିକା ଚେଷ୍ଟା କରୁଥିଲା। ଏବେ ବାଣିଜ୍ୟିକ ଚୁକ୍ତି ମାଧ୍ୟମରେ ଆମେରିକୀୟ କମ୍ପାନୀଗୁଡ଼ିକ ଭାରତର କୃଷି ବଜାରରେ ପ୍ରବେଶ କରିବେ। ଏହାଦ୍ୱାରା ଭାରତୀୟ ଚାଷୀମାନେ କ୍ଷତିଗ୍ରସ୍ତ ହେବେ। ରିହାତିଯୁକ୍ତ ଆମେରିକୀୟ କୃଷି ଓ ଦୁଗ୍ଧଜାତ ଉତ୍ପାଦ ପାଇଁ ଭାରତୀୟ ବଜାର ଖୋଲିଦେଲେ ଲକ୍ଷ ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଭାରତୀୟ ଚାଷୀ ସେମାନଙ୍କ ସହ ପ୍ରତିଯୋଗିତା କରିପାରିବେ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ ଦେଶ ବଞ୍ଚାଅ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି ଯେ ପ୍ରସ୍ତାବିତ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ସମ୍ପର୍କିତ ସମସ୍ତ ଦଲିଲକୁ ସାର୍ବଜନୀନ କରାଯାଉ। ଏଥିସହ କୃଷକ, ଶ୍ରମିକ, ଦୁଗ୍ଧ ଉତ୍ପାଦକ, କ୍ଷୁଦ୍ର ବ୍ୟବସାୟୀ ଓ ଅନ୍ୟାନ୍ୟ ଅଂଶୀଦାରଙ୍କ ସହ ଆଲୋଚନା ନ କରି କୌଣସି ଚୁକ୍ତି ସ୍ୱାକ୍ଷର କରାନଯାଉ ବୋଲି ସଂଗଠନ ଯୁକ୍ତି ବାଢ଼ିଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।